ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ସାଗୁ ଉପମା ବନେଇ ନେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ଲାଗୁଥିଲା ମଧ୍ୟ। ଚାଲନ୍ତୁ ଦେଖିବେ ଦର୍ଶକ ବନ୍ଧୁ, ମୁଁ ସାଗୁ ଉପମା କେମିତି ବନାଉଛି ଆଉ ସାଗୁ ଉପମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ତ ଚାଲନ୍ତୁ ବନେଇବା ସାଗୁ ଉପମା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କପ୍ ଶାଗୁକୁ ନେଇଯାଇଛି। ଛୋଟ ଛୋଟ ଦାନା ଶାଗୁ ଏଇଠି ମୋର, ଆପଣମାନେ ବଡ଼ ଦାନା ଶାଗୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ତାକୁ ଭଲ ଭାବରେ ଦେଇଦେଉଛି। ଆପଣମାନେ ଏମିତି ଦେଇକି 2-3 ଥର ତାକୁ ପାଣିରେ ପ୍ରଥମେ ଭଲସେ ଧୋଇ ନେବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ 2-3 ଥର ଧୋଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନେ ଧୋଇ ନେବେ। 2-3 ଥର ଆମର ଶାଗୁକୁ ଭଲ ଭାବରେ ଆମେ ଧୋଇ ନେବା। ଦେଖନ୍ତୁ, 2-3 ଥର ଧୋଇ ସାରିବା ପରେ ଆମେ କିଛି ପାଣି ଦେଇ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ପାଣି ଦେବେ, ବେଶୀ ପାଣି ଜମା ବି ଦେବେନି। ଅଳ୍ପ ପାଣି ଦେଇକି ହାଫ୍ ଗ୍ଲାସ୍ ପାଣି ମୁଁ ଏଠି ତାକୁ ଛାଡ଼ି ଦେଇଥିଲି। ଇଏ ଭଲ ଭାବରେ ପୁରା ବତୁରି ଯାଇଛି। ତାକୁ ଆମେ ଏବେ ଗାଜରକୁ ଦେଖନ୍ତୁ ନେଇଯାଇଛେ, 3ଟି ଗାଜରକୁ ମୁଁ କାଟିକି ଏଠି ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି। 2ଟି ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଛି। ଝୁଡ଼ଙ୍ଗ କିଛି କାଟିକି ନେଇଛି। କିଛି ବାଦାମକୁ ମୁଁ ନେଇଛି। ବୁଟ ଡାଲି 1.5 ଚାମଚ ନେଇଛି। ବିରି ଡାଲି 1.5 ଚାମଚ ନେଇଛି। ସୋରିଷ ଫୁଟଣକୁ ମୁଁ ନେଇଛି। କଞ୍ଚା ଲଙ୍କା 4ଟିକୁ ମଝିରୁ ଫାଳ କରି ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଗ୍ୟାସ୍ରେ କଡ଼େଇକୁ ବସେଇ ନେବା। ଦେଖନ୍ତୁ, ଏଇଠି ଗ୍ୟାସ୍ ମୁଁ ଲଗେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଆମେ ତା ଦେହରେ 2 ଚାମଚ ତେଲକୁ ଆଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ହାଲକା ବାଦାମକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏଇଠି ଆମେ ବାଦାମକୁ ଭାଜିକି ତାକୁ ଭଲ ଭାବରେ ଭାଜି ସାରିଲିଣି। ତାକୁ ଏବେ ଗୋଟେ କପ୍କୁ କାଢ଼ି ନେଉଛେ। ଦେଖନ୍ତୁ, ଏଇଭଳି କରିବେ। 4ଟି କଞ୍ଚା ଲଙ୍କାକୁ ଆମେ ଆଡ଼୍ କରି ନେଇଛେ। ସୋରିଷ ଫୁଟଣକୁ ଆଡ଼୍ କରି ନେଇଛେ। ବିରି ଡାଲି 1.5 ଚାମଚକୁ ଆଡ଼୍ କରି ନେଇଛେ। ବୁଟ ଡାଲି 1.5 ଚାମଚ ଆଡ଼୍ କରି ନେଇଛେ। ଏହି ସମୟରେ ଆପଣମାନେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବେ। କଟା ପିଆଜକୁ ଆଡ଼୍ କରି ନେଇଛେ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ଆପଣ ଏହି ସମୟରେ ଆଡ଼୍ କରିନେବେ। କଟା ଝୁଡ଼ୁଙ୍ଗକୁ ଆମେ ଆଡ଼୍ କରି ନେଇଛେ। ତାକୁ ଭଲ ଭାବରେ ଆମେ ଭାଜି ନେବା ତେଲ ସହିତ। କାଟିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛେ। ଦେଖନ୍ତୁ, କଟା ଗାଜରକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ମିଶେଇକି ଭାଜି ନେବା ତେଲରେ। କଟା କ୍ୟାପ୍ସିକମ୍କୁ ଆଡ଼୍ କରି ନେବା। ସବୁ ପରିବାକୁ ଆମେ ଭାଜି ତାକୁ 10 ମିନିଟ୍ ସ୍ଲୋ କରି ଘୋଡ଼େଇ ନେବା। 10 ମିନିଟ୍ ଏଇଠି ହେଇଗଲାଣି। ଦେଖନ୍ତୁ, ଆମ ପରିବା ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଆହୁରି ମଧ୍ୟ ତାକୁ 10 ମିନିଟ୍ ଭାଜିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ପକାଇ ନେବା। ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା ସ୍ଲୋ ଆଞ୍ଚରେ। ଦେଖନ୍ତୁ, ଏଇଠି ଆମ ପରିବା ପୁରା ଅଧା ଅଧି ସିଝିଗଲାଣି। ଆମେ ତାକୁ ଆହୁରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରି ନେବା। ତାକୁ ଭଲ ଭାବରେ ମିଶେଇକି ଭାଜି ନେବା। ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଭାଜିକି ଆଉ 5 ମିନିଟ୍ ତାକୁ ସ୍ଲୋ କରିକି ଘୋଡ଼େଇ ଦେଇଥିଲେ। ଦେଖନ୍ତୁ, ଏଇଠି ଆମ ପରିବା ପୁରା ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଆମେ ତା ଦେହରେ ଏବେ ଆଡ଼୍ କରିନେବା ଶାଗୁକୁ। ତାକୁ ଭଲ ଭାବରେ ଶାଗୁ ଆଉ ପରିବାକୁ ଭଲସେ ପୁରା ଭାଜି ନେବା ମିଶେଇକି। ତା ଦେହରେ ପ୍ରଥମରୁ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରି ନେବା। ତାକୁ ଭଲ ଭାବରେ ଆମେ ମିଶେଇ ନେବା। ଦେଖନ୍ତୁ, ଏଇଭଳି ମିଶେଇ ନେବେ ଦର୍ଶକ ବନ୍ଧୁ, ଏଇଭଳି ବନେଇବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଆମ ସାଗୁ ଉପମା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମ ସାଗୁ ଉପମା ବନିକି ପୁରା ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ସାଗୁ ଉପମା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗୁଥିଲା। ଏଇଭଳି ଆପଣ ସାଗୁ ଉପମା ବନେଇକି ସକାଳୁ ସକାଳୁ ଜଳଖିଆରେ ଖାଇପାରିବେ। ଦେହ ପାଇଁ ବହୁତ ଭଲ, ଯେହେତୁ ଆମର ପନିପରିବା ମିଶିଛି।